ଆଜି କ'ଣ ପ୍ରୋଗ୍ରାମ ଥିଲା?
ଆଜି ମାହାଙ୍ଗା ଗାନ୍ଧୀ ଜୟନ୍ତୀ ଦୃଷ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା। ଏଠି ମହାତ୍ମା ଗାନ୍ଧୀ ସ୍ୱୟଂ ଆସିଥିଲେ। ସେଥିପାଇଁ ଏ ସ୍ଥାନର, ଏ ନିର୍ବାଚନ ମଣ୍ଡଳୀର ମହତ୍ଵ ଆଜିର ଦିନରେ ବହୁତ ଗୁରୁତ୍ୱ ବହନ କରୁଛି।
ତୁ କାହିଁ
ତା ସହିତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ, ଜଣେ ପଥ ପ୍ରଦର୍ଶକ, ଜଣେ କର୍ମବୀର, ଏ କର୍ମବୀରଙ୍କ ନିର୍ବାଚନ ମଣ୍ଡଳୀ, ଜନ୍ମସ୍ଥାନ। ସେଥିପାଇଁ ଏ କଥାଟା ବହୁତ ସାମଞ୍ଜସ୍ୟ ରହୁଛି ଏବଂ ଆମେ ସମସ୍ତେ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଛୁ, ଆମେ ଇତିହାସକୁ ପର୍ଯ୍ୟାଲୋଚନା କରି ଜାଣିବା ଯେ ମାହାଙ୍ଗା ଏସବୁ ଦୃଷ୍ଟିକୋଣ ବହୁତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି, ଅନୁପ୍ରାଣିତ କରିଛି କହିଲେ ବି ଅତ୍ୟୁକ୍ତି ହେବ। ଆଜି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀରେ ମାହାଙ୍ଗା ଲୋକମାନେ ଯେଉଁଭଳି ଭାବରେ ଆତିଥ୍ୟ ଆମକୁ ଦେଲେ, ସେଥିପାଇଁ ଆମେ କୃତଜ୍ଞତା ପ୍ରକାଶ କରୁଛୁ ଏବଂ ଆଶା କରୁଛୁ ମାହାଙ୍ଗାରେ ନିଶ୍ଚିତ ଭାବରେ ଶାସନ ଫେରିବ, ବିଜେପିର ଶାସନ ଆସିବ, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଅକ୍ଟୋବର 2 ତାରିଖ, ଏଇଟା ସମସ୍ତ ସାରା ବିଶ୍ୱ ଜାଣିଛି। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ବ୍ଲକ ସମ୍ମୁଖରୁ ଆରମ୍ଭ ହେଲା ଗାନ୍ଧୀ ଜୟନ୍ତୀ। ଆଜି ଆମେ ଖନ୍ଦୋଳ ଯାଇକି ଦୀର୍ଘ 8 କିଲୋମିଟର ଚାଲିକି ଆସିଛୁ।
ଆଜି ବ୍ଲକ ପରିସରରେ ଗାନ୍ଧୀ ମୂର୍ତ୍ତିରେ ଫୁଲମାଳ ଦେବାକୁ ନେଇକରି ସମସ୍ୟା ହେଲା, ତାଲା ପଡ଼ିକି ରହିଲା, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଏଠି ମାହାଙ୍ଗା ବ୍ଲକର ବିଡିଓ ମହୋଦୟ ବିଜୁ ଜନତା ଦଳର ଏଜେଣ୍ଟ ସାଜିବେ ଏବଂ ସେ ନିଜକୁ ବିଜୁ ଜନତା ଦଳର ସଭାପତି ଭାବି ନେବେ, ତ ସେତେବେଳେ ନିଶ୍ଚିତ ଏଠି ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଯେକୌଣସି ପାର୍ଟିରେ କାର୍ଯ୍ୟ କରୁଥିବା ଲୋକମାନେ ହିଁ ହଇରାଣ ହେବେ। ଆଜି ବିଜୁ ଜନତା ଦଳର ଆମେ ତାଙ୍କୁ ବ୍ଲକର ସଭାପତି ଭାବୁଛୁ, କାରଣ ସେ ଯଦି ମାହାଙ୍ଗା ବିଡିଓ ହେଇଥାନ୍ତେ, ବୋଧେ ଆଜି ଏ କାମ କରିନଥାନ୍ତେ। ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପାଇଁ ଆମକୁ ବଞ୍ଚିତ କଲେ, ଆମକୁ ତ ଲାଜ ଲାଗୁଛି। ଏଇଟା ମାହାଙ୍ଗା ଜନସାଧାରଣଙ୍କ ହୃଦୟକୁ ଏଇଟା କଷ୍ଟ ହେଇଛି ଯେ ଆମେ ଗାନ୍ଧୀ ପ୍ରତିମୂର୍ତ୍ତି ମଧ୍ୟରେ ଫୁଲ ଦେଇପାରିବୁ। ଆପଣମାନେ ଦେଖିପାରୁଥିବେ, ସ୍କୁଲ କଲେଜରେ ସମସ୍ତେ ପାଠ ପଢ଼ିଛନ୍ତି। ଆମେ 2 ଦିନ ପୂର୍ବରୁ ସେପ୍ଟେମ୍ବର ମାସ ଲାଷ୍ଟରୁ ଆମେ ଗାନ୍ଧୀ ପ୍ରତିମୂର୍ତ୍ତି ଯେଉଁଠି ଥାଏ ସଫାସୁତୁରା କରିବା, ତାକୁ ଫୁଲ ଦେବା ଏବଂ ଏ କଥାକୁ ଆମେ ଶିଖି ଆସିଛୁ, କାରଣ ଆମେ ଏଠି ଗାନ୍ଧୀଙ୍କ ନୀତି ଆଦର୍ଶରେ ବଞ୍ଚିଛେ। କିନ୍ତୁ ଆଜି ଆମକୁ ଦୁଃଖ ଲାଗୁଛି ଆଉ ପରିତାପର ବିଷୟ କି ଆଜି ଗାନ୍ଧୀ ପ୍ରତିମୂର୍ତ୍ତିରେ ଆଜି ଆମେ ପୁଷ୍ପମାଲ୍ୟ ଦେଇପାରିଲୁନି ଏବଂ ପଦଯାତ୍ରା କଲୁ ଏବଂ ଲୋକଙ୍କ
ମାହାଙ୍ଗା ଭାଜପା ପକ୍ଷରୁ କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀରେ କ'ଣ ନିଷ୍ପତ୍ତି ନେବେ?
ଏ କଥା ଆପଣଙ୍କୁ ମାହାଙ୍ଗା ନେତା ଶାରଦା ପ୍ରଧାନ ତାଙ୍କ।